ଆରେ ଏପଟେ ପାହାଡ ସେପଟେ ପାହାଡ, ମଝିରେ ବହୁଛି ନଈ।
ଯା ଚାଲିଯା।
ଏ କୁମ୍ଭାର, ଆରେ ଏପଟେ ପାହାଡ ସେପଟେ ପାହାଡ, ମଝିରେ ବହୁଛି ନଈ। ମାଇପର ଯିଏ ଗୋଡ ଚିପିନାହିଁ, ଆରେ ଢୋଲିଆ ଘଇତାରେ ନେଖା ନାହିଁ। ମାଇପର ଯିଏ ଗୋଡ ଘଷି ନାହିଁ, ଆରେ ଢୋଲିଆ ଘଇତାରେ ନେଖା
ନାହିଁ।
ଏଇଟା ତମର ପସନ୍ଦ ଏତିକି ଏକା ଆଉ। ହଁ, ମୋର ଖଣ୍ଡ ଖଣ୍ଡିଆ। ଆମେ ସବୁ ଖଣ୍ଡି ମାଷ୍ଟର, ତମେ ମେନ୍ ମାଷ୍ଟର।
ଆଚ୍ଛା, ଏଇଟା ତୋର ପ୍ରଶ୍ନ କିରେ?
ହଁ। ହଁ।
ଏପଟେ ପାହାଡ ସେପଟେ ପାହାଡ, ମଝିରେ ବହୁଛି ନଈ, ମାଇପର ଯିଏ ଗୋଡ ଧରି ନାହିଁ ହଇସାନ୍ଦେ
ଘଇତାରେ ଲେଖା ନାହିଁ। ସୂତା ଛିଡେଇକିରି ପଳେଇଥିଲା, ଗୋଟେ ରାସ୍ତାରେ ଗଲୁ, ଗୋଟେ ରାସ୍ତାରେ ଟାଇରି ପାଞ୍ଚ ହେଲା ବୋଲି। ମାତ୍ର ସହ୍ୟ ଶକ୍ତି ଆର ଭଲ ଅଛି।
ଆଚ୍ଛା, ହଉ, ଠିକ ଅଛି।
ହଁ, ଏ ପିଲା କଣ?
ତୁ ପଚାରିଲୁ ଦଣ୍ଡ ନାଚ ସ୍ୱର ଆଗା ନାଇଁ?
ହଁ।
ଢୋଲିଆ କହିକିରି।
ହଁ।
ମୁଁ ମଧ୍ୟ ପଞ୍ଚଭୂତ ଜଣାଣ, ଏ ପଞ୍ଚଭୂତକୁ ଟିକେ ଜଣାଣ କରିବି।
ଏ ଯୋଉଟା ଗାଁରେ ପାଞ୍ଚଟା ଭୂତ କୁଆଡୁ କୁଆଡୁ ଡାକୁ।
ଆରେ ପାଞ୍ଚ ଦେବତା ହଉଛନ୍ତି ପଞ୍ଚଭୂତ।
କାଉ କାଉ?
ଲକ୍ଷ୍ୟ କରେ, ପ୍ରଥମରେ ବସୁମତୀ।
ହଁ।
ଜଳ।
ଜଳ, ଜଳ।
ଜଳ ସ୍ଥଳ, ବସୁମତୀ ବୋଲେ ସ୍ଥଳ।
ଜଳସ୍ଥଳ, ବସୁମତୀ ହେଲେ ଜଳ।
ପବନ।
ପବନ।
ଆକାଶ।
ଆକାଶ।
ଅଗ୍ନି।
ଅଗ୍ନି।
ପାଞ୍ଚ ଦେବତାକୁ ବନ୍ଦନ କରିବା।
ଆଚ୍ଛା, କିପରି?
ଲକ୍ଷ୍ୟ କରେ।
ହଁ।
ଆହେ ବନ୍ଦେ ବସୁମତୀ ଘେନ ବିନତି।
ଓହୋ।
ବନ୍ଦେ ବସୁମତୀ ଘେନ ବିନତି।
ଚଲାଇ।
ବଧିଲେ ଅସୁର କମଳାପତି।
ହଁ।
ବସୁଧା ବସୁମତୀ ନାମ ତ ଖ୍ୟାତି।
ଜନ।
ବହିଛନ୍ତି ତୋତେ ନାଗ ନୃପତି ଯେ ବସୁଧା କୁମର ସୁତି, ବସୁଧାରେ ବସି ହେ, ବସୁଧାରେ କେତେ ଯୋଗୀ ଋଷି ଯେ ବସୁଧା ଗୁଣ।
ବସି। ବସୁଧାରେ ବସି ଯେ, ବସୁଧାରେ ବସି ଯେତେ ଯୋଗୀ ଋଷି ଯେ ବସୁଧା ଗୁଣ।
ଦେଖ, ଜଳରୁ ଜାତ ଯେ ହେଲା ସକଳ। ଆଜ୍ଞା, ଜଳରୁ ଜାତ ଯେ ହେଲା ସକଳ।
ଆଚ୍ଛା।
ଜଳ ବ୍ରହ୍ମ ହେଲା ସଂସାରେ ମୂଳ। ଜଳ ଖାଇ ବୃକ୍ଷେ ଫଳୁଛି ଫଳ। ଜଳ ବୃଷ୍ଟି ଯୋଗୁଁ ପୃଥ୍ୱୀ ଶୀତଳ ଯେ ଜଳ ଖାଇ ସର୍ବେ ବଳ।
ଜଳ କରେ ଧରି।
ଏ ଜଳ କରେ ଧରି, ଏ ନୈର୍ବେଦ କରି ହେ, ଏ ଜଳରେ କରେ ଚଉଳ।
ଜଳରେ କଲେ ଚାଉଳ।
ଦେଖ, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ।
ହଁ।
ଆଜ୍ଞା, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ।
ଆଚ୍ଛା।
ଅଗ୍ନି ରୂପେ ବିଜେ ଶ୍ରୀ ଜଗନ୍ନାଥ। ଅଗ୍ନିରେ ଆହୁତି ଦିଅନ୍ତି ଘୃତ।
ହଁ।
ଅଗ୍ନିରୁ ଜନ୍ମିଲେ କାଳିକା ମାତ ଯେ ଅସୁର କଲେ ନିପାତ। ଅଗ୍ନି ରୂପେ ହରି ହେ, ଅଗ୍ନିମୟ ହରି, ସର୍ବ ଘଟେ ପୁରୀ ହେ, ଅଗ୍ନିମୟ ଏ ଜଗତ।
ଅଗ୍ନିମୟ ହରି।
ଦେଖ, ପବନ ଦେବଙ୍କୁ ତ୍ରିକୁଟେ ଜପ। ପବନ ଦେବଙ୍କୁ ତ୍ରିକୁଟେ ଜପ। ପଦ ନାଦ ଭେଦ ଅମାପ ମାପ। ପହରୁଛି ପହରୁଛି ହଂସ ନାହିଁ ତା ରୂପ। ପରମ ପବିତ୍ର ଅଟେ ସେ ଗାତ୍ର ଯେ ପରମ ପୁରୁଷ ଜପ। ପବିତ୍ର ହୋଇବୁ ରେ, ପବିତ୍ର ହୋଇବୁ, ଆହା ପରମ ଜପିବୁ ରେ 21,600।
21,600।
ଦେଖ, ପବନ ଉତ୍ତରୁ ବନ୍ଦେ ଆକାଶ। ଆଜ୍ଞା, ପବନ ଉତ୍ତରୁ ବନ୍ଦେ ଆକାଶ। ସର୍ବ ଦେବତାଙ୍କର ଉପରେ ବାସ।
ସତ ରଜ ତମ ତିନି ପ୍ରକାଶ, ପହଁରୁଛି ହଂସ ନାହିଁ ତା ରୂପ। ଦେଖ ଉଦ୍ଧବ ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ ହେ, ବ୍ରହ୍ମା ବିଷ୍ଣୁ ଶିବ, 56 କୋଟି ଜୀବ ହେ ସମସ୍ତଙ୍କୁ ଦଣ୍ଡବତ। ଶୁଣରେ ଢାମ୍ପା ତୋ ପଚରା ରୀତି, ଏ ସଭା ମଧ୍ୟରେ ଆଜ କରିବା କ୍ଷତି।
ହଁ ହଁ ହଁ
ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ବହୁଛି ନଈ।
ନାହିଁ
ଦେଖ ମାଇପର ଯିଏ ଗୋଡ ଚିପିନାହିଁ, ଘଇତାରେ ଲେଖା ନାହିଁ।
ନାହିଁ।
ଏହାର ବିଷୟ ହେ, ଏହାର ବିଷୟ କହିବା ବୁଝାଇରେ, ଶୁଣୁଥିବେ ମନ ଦେଇ। ତୁ ପଚାରିଲୁ, ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ବହୁଛି ନଈ, ମାଇପର ଯିଏ ଗୋଡ଼ ଧରି ନାହିଁ ହଇସାନ୍ତେ ଘଇତାରେ ଲେଖା ନାହିଁ।
ହଁ ନଈ।
ଓହୋ, ପ୍ରାକ୍ଟିକାଲ କରି ଦେଖେଇ ଦବୁ ପୁଅ ତୁ। ଆଉ ରହ ରହ।
ବହୁତ ବହୁତ।
ଦିନକର ଘଟଣା ଢାମ୍ପା, ତୁ ପଚାରିବାର କଥାଟା ଶୁଣେ।
ଓ ହଁ,
କୁଆଡେ ଅର୍ଜୁନ ପଳେଇଛନ୍ତି?
ଅର୍ଜୁନ ମୁତିବାକୁ ଯାଇଛି, ଅର୍ଜୁନ ଝାଡ଼ା ଯାଇଛି, ତା ବଦଳି ମୁଁ ଆଇଛି।
ଅର୍ଜୁନଙ୍କର ପାଞ୍ଚ ଭାଇ, ଅର୍ଜୁନଙ୍କର ପାଞ୍ଚ ଭାଇ।
ଅରେ କୁଆଡେ ଯାଇଛି ରେ?
ରହ ରୁହ ରୁହ, ବସ ବସ। ହେଲେ
ଆଉ ଚୌଚନ୍ଦ୍ରା ମହାପିଲା ସାଙ୍ଗେ ନେଇକି ଜାଣେ କହିଛୁ ସେଇଟା ଇଆଡ଼େ ପଳେଇ।
ରହରେ, ହେଲେ ଆଙ୍କର ପାଞ୍ଚ ଭାଇ
ହଁ,
ଦ୍ରୌପଦୀଙ୍କୁ ବିବାହ କଲେ, ଗୋଟିଏ ସ୍ତ୍ରୀ, ଆଙ୍କେ ହେଲେ ପାଞ୍ଚ ଜଣ।
କିଏ ପାଇଁ ଗଲେ? ହଁ, ଆଙ୍କେ ହେଲେ 5 ଜଣ
ଯେତେବେଳେ ଲାଖ ପିନ୍ଧିକିରି ଆମର ଅର୍ଜୁନ ମହାବୀର ଦ୍ରୌପଦୀଙ୍କୁ ଆଣିଛନ୍ତି,
ଆଣିଲେ। ହଁ, ମୁଁ ଜାଣିନି।
ତୁ ଜାଣିଛୁ ନା ଆଣିଛି ପାଞ୍ଚ ଦୁଲହଣିକି ଆଣିଛି ଲାଖ ବିନ୍ଧି।
କୁରାଳ ଶାଳରେ କୁନ୍ତି ଅଛନ୍ତି, କୁରାଳ ଶାଳରେ।
ହଁ, କୋଉଠି? କୁମ୍ଭାର ଘରେ, କୁମ୍ଭାର ଘରେ।
ହଁ, ହେଲେ ଆସିଲେ ଆଙ୍କର ପାଞ୍ଚ ଭାଇ ଯାକ ଆସିଲେ, କବାଟ ବାଡେଇଲେ।
ଆଉ ବାଡ଼ିଲେ।
ମା କହିଲେ କଣ ହେଲା? ନା ମା, ଗୋଟେ ଫଳ ନେଇକିରି ଆସିଛୁ।
ହଁ, ଓ ହଇରେ ବୋପା, ତମେ ଯଦି ଗୋଟେ ଫଳ ଆଣିଛ ପାଞ୍ଚ ଭାଇ ବାଡ଼ିକୁ।
ମୋ ମା ଭଳିଆ ବାଜରା ଲାଗିଲା ହେ, ମୋ ମା କୁନ୍ତି ଭଳିଆ ଲାଗିଲା।
ହେଲେ କୁନ୍ତି କହିଲେ, ଯଦି ଫଳଟି ଆଣିଛ ବୋଇଲେ ବାପ ପାଞ୍ଚ ଜଣ ଯାକ ବାଣ୍ଟିକିରି ଖାଅ।
ହଁ,
ଆଉ ଯେମିତି କହିଛନ୍ତି, କବାଟଟା ତାପରେ ଖୋଲିକି ଦେଖିଲା ବେଳକୁ କି ଫଳ?
ଖାଇବା ଖାଇବା କହିଛନ୍ତି କି ଫଳ?
ଦ୍ରୌପଦୀଙ୍କୁ ଆଡେ ବାହା ହେଇକିରି।
ହଁ, ମାଗିନାଟାକୁ
ଓ କିରେ, ଏଇଟାକୁ ଧରିକି ଆସୁ ରେ।
ହରେ, କେଡେ କଥା କେଡେ କଥା କଲୁ ରେ ମୂର୍ଖ, ମତେ ଗୋଟେ ଫଳ ବୋଲି କହିଦେଲୁ, ଏମିତି ନାରୀଟା ବୋଲି କହିଥିଲେ ମୁଁ କହିଥାନ୍ତି,
କେଡ଼େ କଥା କଲୁ, ମତେ ଗୋଟେ ଫଳ ବୋଲି କହିଦେଲୁ। ଗୋଟେ ମାଇ ପିଲାଟା କହିଥିଲେ ମୁଁ ତତେ କହିଥାନ୍ତି।
ଏଇ ଫଳ
କହି ତ ଦେଲିଣି।
ହଁ,
ମାର ବଚନ କଣ ଅନ୍ୟଥା ହବ?
କେବେ ନା।
ପାଞ୍ଚ ଜଣ ଯାହା ବାଣ୍ଟିକି ରଖ। ଆଉ ହେଲେ ଦ୍ରୌପଦୀ ତାଙ୍କ ପାଞ୍ଚ ଭାଇ ଯାକ ରଖିଲେ।
ହଁ,
ରଖିଲେ କରିବେ କଣ?
କଣ କରି
ଆଙ୍କର ଯୋଉ ଉପର ଭାଇଟା ଭୀମସେନ ଟିକେ ବଳକ୍ତାରିଆ ଲୋକ, ସିଏ ଆଉ ବାର ଅବାର ଆଉ ସମୟ ବେସମୟ ଆଉ ମାନିଲାନି କିଛି।
କଣ
ବେଲା ଆମ ବାଙ୍ଗରା ଭଳିଆ ରେ।
ଧନ୍ୟ ପାଢି ଆଜ୍ଞା ହାଳିଆ। ଆଉ ବଳ ହତ୍ୟା ଲୋକ ଗୋଟେ, ଆଉ
ଏଇ ଫଳ ହତ୍ୟା ନାହିଁ।
ଆରେ
କହେ ବଡ ହତ୍ୟା ନାଇଁ ରେ, ବଳତ୍କାରିଆ ଲୋକ।
ଆରେ ବଳକ୍ତାରିଆ ଲୋକ ସେମିତି କଣ ମୂର୍ଖ ମୂର୍ଖ ପିଲା ନେଇକିରି। ଆରେ ସେମିତି ନୁହଁ, ଟିକେ ମାନେ ଅହଙ୍କାରିଆ ସ୍ୱଭାବର, ଟିକେ ମତଗର୍ବୀ ସ୍ୱଭାବର, ବୁଝିଲୁ?
ଆଉ କେମିତି? ହଁ ହଁ ହଁ,
ତାଙ୍କୁ ଡରିକିରି ଯୁଧିଷ୍ଠିର କଲେ କଣ ନା ଗୋଟେ ନିୟମ କରିଦେବା, ପାଞ୍ଚ ଭାଇ ପାଞ୍ଚ ବାର ଭାଗ ବାଣ୍ଟି ଦେବା,
କଣ କଲେ? ହଁ, ହରେ ମାମୁଁ, ବାର ତ ଅଛି, 7 ବାର ଆଉ 2 ବାର କଣ କଲେ?
ଦି ବାର ଫ୍ରି।
କଣ ଫେଲି ବେଲେ ମୁଁ ଜାଣିବାକୁ ପଡିବ।
ଆରେ ଫ୍ରି ଛାଡ଼ିଦେଲେ ବୋଲେ କଣ କଲେ ଜାଣିଛୁ ନା?
କୋ ଦି ବାର କାର
ପ୍ରଥମରେ ରବିବାର ଆସିଲା, ରବିବାରଟା ପଡିଲା ବଡ ଭାଇ ଯୁଧିଷ୍ଠିରଙ୍କର।
ହେଲା?
ତାପରେ ସୋମବାର ତା ତଳ ଭାଇ ଭୀମ, ତାପରେ ମଙ୍ଗଳବାର
କାର? 2। ସାବାସ ନନା, ଚାନ୍ସ ମାରିଦେଲୁ।
କଣ ହେଲା ରେ?
କଣ ହେଲା ରେ?
ଆଇଁଷ ଖିଆ ବାରଟା ତେତେ ପଡିଗଲା, ଦିନ ରାତି 24 ଘଣ୍ଟା ତ ସ୍କୁଲ ଖୋଲା, ଛୁଟି ନାହିଁ, ମନ ଇଚ୍ଛା ଚାପିଲି
ନହେଲେ ଖାଉନ ରେ।
ନାଇଁ, ଦାନ୍ତ ଭାଙ୍ଗିଗଲାଣି ଦେଖନ୍ତୁ।
ଛି ଛି ଛି, ମଣିଷ ମଣିଷ ଆ କଣ କହିବି ତତେ।
ମଙ୍ଗଳବାରଟା ପଡିଲା, ମଙ୍ଗଳବାରଟା ପଡିଲା ଅର୍ଜୁନଙ୍କର, ନା ନାହିଁ?
ହଁ ହଁ,
ବୁଧବାର ନକୁଳ, ଶୁକ୍ରବାର ସହଦେବ,
ସହଦେବ।
ହଁ ପଳା।
ଏମିତି ପାଞ୍ଚ ବାର ଭାଗ ବାଣ୍ଟି ଦେଲେ।
ଆଉ ଦିବାର ମୁଁ ତତେ ପଚାରୁଛି ବେରା, ସବୁ ସିରିଏଲରେ କହି କହି ଯାଉଛୁ, ଆଉ ଦିବାର କଣ କଲେ
ଆରେ ଛୁଟି ବୋଲି କହିଲି ପରା।
ହେଲା? ଆଉ ସିରିଏଲରେ 7 ଭାଇ 5 ଭାଇ ଯାକ ସବୁ ଯାକ ବାର ଯଦି ଧାଇଁବେ ବେଲେ ଦ୍ରୌପଦୀର ଦେହ ଖରାପ ହେଇଯିବନି?
ସେପରି ନୁହଁ, ସେ ହଉଛନ୍ତି ଅଗ୍ନି ସମ୍ଭୂତା।
ଆଉ କଣ ହେଲା?
ଜଣକୁ ଯେତେବେଳେ ଦେହ ଦାନ କରୁଥିଲେ, ଅଗ୍ନିରେ ଯାଇ ସ୍ନାନ କରୁଥିଲେ, ସେ ହଉଛନ୍ତି ଯାଜ୍ଞସେନୀ।
ହଁ, ନିଆଁରେ ନିଆଁରେ ଗାଧେଇକିରି ପାଞ୍ଚଟା
ହଁ, ପୁଣି ଗୋଟେ ନୂତନ ଶରୀର ଆସୁଥିଲା, ପୁଣି ନୂତନ ଶରୀରକୁ ଅନ୍ୟ ଜଣକୁ ଦାନ କରୁଥିଲେ।
କିଅଣ କହୁଛୁ?
ହଁ, ସେ ହଉଛନ୍ତି ଯାଜ୍ଞସେନୀ, ଯଜ୍ଞରୁ ଉତ୍ପତ୍ତି।
ଏ ଆମ ଘରକୁ ଆଜି ଆୟରେ ନାଟ ବନ୍ଦ ହେଲେ 4-5 ନକ ତୁ ହେଲେ ଆଉରେ ଦୁର୍ଗା ଭାଇ, ତୁ ହେଲେ ଆଉରେ କୁମାର, ଏ ବାଙ୍ଗରା ତୁ ହେଲେ ଆଉ, ତୁ ହେଲେ ଆଉ।
ଆରେ ମୂର୍ଖ ପିଲା, କଣ ପାଇଁ ଡାକୁଛୁ?
7-8 ଜଣ ଆସିବେ ଆମ ଘରକୁ ଆଉ।
ତମ ଘରକୁ?
ହଁ।
କଣ ପାଇଁ?
ମୋ ମାଇକି ନାଉ କିରାସିନି ପକେଇ ନିଆଁ ମାରି ମାରି ଦେଇ 7-8
ମୂର୍ଖ, ତୋ ମାଇ କାହିଁ କଣ ଯାଜ୍ଞସେନୀ? ସେ କଣ ନିଆଁରୁ ଜନ୍ମ ହେଇଛି?
ଆଉ କୋଉଠୁ?
ମୂର୍ଖ ନେଇକି ପଡୁଥିବ ବୋଲି ମରିଯିବ ରେ ପୁଅ। ଆରେ ତାଙ୍କର ଅଗ୍ନିରୁ ଜନ୍ମ ହେଇଥିଲେ।
ମଇଳା କେସରେ ପକେଇ ଦେ।
ଆଉ କଣ ଖାଡି ଗଣୁଥିବୁ ରେ ପୁଅ, ଜାଣିଛୁ ନା ନାଇଁ? ସେମିତି ଭୁଲ କରିବୁନୁ।
ହଁ।
ହେଲେ ଆଙ୍କର 5 ଭାଇ ପାଳି କରୁଛନ୍ତି।
ହଁ।
ତଥାପି ଯିଏ ଯାର କଣ ଗୁଣ ସ୍ୱଭାବ ଛାଡିବ କି?
କିଛି ନାହିଁ।
ଆଙ୍କର ଯୋଉ ନନା, ବଡ ନନା ଭୀମ, ଦିନେ କଣ କହିଛନ୍ତି, ଆଙ୍କେ ଅନ୍ତଃପୁରରେ ଅଛନ୍ତି।
ଭୀମ ହଁ।
ଭୀମ ଯାଇଛନ୍ତି ଦେଖିବା ପାଇଁ। ଝରକା ପଟେ ଦେଖିଲା ଆଡୁ ଏ ବାବୁ ଆମର କଣ କରୁଛନ୍ତି, ଦ୍ରୌପଦୀଙ୍କର ପାଦ ମଞ୍ଚଳୁଛନ୍ତି।
କିଏ ଇଏ?
ଆମର ଅର୍ଜୁନ, ବୁଝିଲ?
ହଁ।
ଅର୍ଜୁନ କଣ କରୁଛନ୍ତି?
ହଁ।
ଦ୍ରୌପଦୀ ବସିଛନ୍ତି, ଅର୍ଜୁନ ତାଙ୍କର ଗୋଡ ଦବେଇ ଦଉଛନ୍ତି। ହେଲେ ଯେମିତି ଭୀମସେନ ଦେଖିଦେଇଛନ୍ତି, ହଁ
ଭୀମସେନ ସେ ଶଳା ଖାଇବାର ତ
ଭୀମସେନ ଯେମିତି ଦେଖିଦେଲେ,
ଶଳା ସର୍ବଣା ପିଲା ଶଳା
ହେଲେ ଭୀମସେନ ଯେମିତି ଦେଖିଦେଇଛନ୍ତି, ତୁ ବର୍ତ୍ତମାନ ଯୁଧିଷ୍ଠିର।
ହଁ, ମୁଁ ଯୁଧିଷ୍ଠିର।
ଭୀମସେନକୁ ବଡ କ୍ରୋଧ ଆସିଲା।
ନାଇଁ, ମତେ ଯୁଧିଷ୍ଠିର ରୋଲଟା ଦେ ନା ବାପ।
ଆଉ ଓ, ମୁଁ ଯୁଧିଷ୍ଠିର।
ତୁ ଆଗା ହେ ଯୁଧିଷ୍ଠିର। ସର୍ବମୋହ।
ହେଲେ ଆସିଲା ଭୀମ, କହିଲା ଭାଇ ଛି ଛି ଛି, ଇଆଡେ ମୁଁ ଯୁଧିଷ୍ଠିର ମତେ କହିଲ।
ଚଣ୍ଡାଳ ପିଲା, ବଡ ଭାଇ କିଏ ରେ? ବଡ ଭାଇ କିଏ ରେ?
ହେଲେ ଦେଖିଲେ ଭୀମସେନ ଯାଇକିରି କଣ କରୁଛନ୍ତି ନା ଅର୍ଜୁନ ଗୋଡ ଚିପୁଛନ୍ତି।
ହଁ।
ହଁ, ଦେଖିକିରି ତାଙ୍କୁ ବଡ କ୍ରୋଧ ଆସିଲା।
ଭାଇ କି କହ ଭାଇ।
ଭାଇ
ଇଆଡେ ଇଆଡେ।
ଆରେ ଶଳା ଇଆଡେ ରେ ଭାଇ, ବଡ ଭାଇ କିଏ ରେ?
ମୁଁ ହଉଛି ଯୁଧିଷ୍ଠିର।
ହଁ।
କଣ ହେଲା ଭୀମ?
ଭାଇ ଦେଖ କେମିତି ଗୋଡ଼ ଚିପୁଛି ଭାଇର।
ଲଜ୍ଜା ଲାଗୁଛି ମତେ।
ଲଜ୍ଜା ଲାଗୁଛି।
ତାକୁ ଭାଇ ବୋଲି କହିବା ପାଇଁ ମତେ ଲଜ୍ଜା ଲାଗୁଛି।
ମତେ ଲଜ୍ଜା ଲାଗୁଛି ଭାଇକି ଦେଖିଲେ।
କଣ ହେଲା, କଣ ହେଲା ଭୀମ?
ଦେଖୁନ ଭାଇ ପରେ ଗୋଡ଼ ଚିପୁଛି।
କିଏ?
ଏଇଠି।
ଅର୍ଜୁନ।
ହଁ।
ଭୀମକୁ ବଡ କ୍ରୋଧ ଆସିଲା, କହିଲେ ଭାଇ ଏ ଘରେ ଆଉ ମୁଁ ରହିବିନି।
ନା।
ପଞ୍ଚୁ ପାଣ୍ଡବ ବୋଲି ସ୍ୱର୍ଗ ମଧ୍ୟ ପାତାଳ ତିନି ପୁରରେ ଡଙ୍କା।
ମୁଁ ରହିବିନି।
ମୋର ଭାଇ ହେଇକିରି ଏତେ ବଡ ବୀର କ୍ଷତ୍ରିୟ ହେଇକି ଛାର ସ୍ତ୍ରୀଟାର ଗୋଡ ଚିପୁଛି, ଆଉ ରହିବିନି ଏ ଘରେ, ଏ ଘରେ ଆଉ ରହିବିନି। ଭୀମ ରାଗିକିରି ଜଙ୍ଗଲ ଭିତରକୁ ପଳେଇଲା। ହେଲେ କିଛି ଦୂର ଯାଇଛି ଭୀମସେନ, କିଛି ଦୂର ଯାଇଛନ୍ତି, ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଅଦ୍ଭୁତ ଦୃଶ୍ୟ ଗୋଟେ ଦେଖିଲେ।
ହଁ।
କଣ ଅଦ୍ଭୁତ ଦୃଶ୍ୟ?
କଣ ଅଦ୍ଭୁତ?
ନିର୍ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ବିରାଟ ପଢିଆ, ଘାସର ପଢିଆ ଅଛି।
ହଁ। ହଁ।
ସେଠାରେ 33 କୋଟି ଦେବତା ଉପସ୍ଥିତ ଅଛନ୍ତି।
ଅଛନ୍ତି।
ଭୀମସେନ ଦୂରରେ ରହି ଦେଖୁଛନ୍ତି।
ଏ ଏଠାଣି କାଣା ଖାଉ ବୋଲେ।
କଣ ଏ ଦୃଶ୍ୟ? କଣ ଏ ଦୃଶ୍ୟ?
କଣ ଏ ଦୃଶ୍ୟ?
ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଓହୋ, ଶ୍ରୀକୃଷ୍ଣ ରୋଲଟାକୁ ଦୂରେଇ କିରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି, ପାଖରେ ଅଛନ୍ତି ଦ୍ରୌପଦୀ।
ମୋ ଭଉଣୀ।
ବିକଟାଳ ରୂପ ଧାରଣ କରିଛନ୍ତି ଦ୍ରୌପଦୀ। ପଚାରୁଛନ୍ତି କୃଷ୍ଣଙ୍କୁ,
କୋଶିଆଙ୍କୁ, କିଆଁ ହେଲା?
ପ୍ରଭୁ ମତେ ଯୋଉ କଥା ଦେଇଥିଲ, ସେ କଥା କେବେ ପୁରା କରିବ?
ହଁ, କରି ଘରୁ ଗଲେ।
ମୂର୍ଖ ଶ୍ରୀକୃଷ୍ଣ
ଆଉ କେତେବେଳେ ନହେଲେ ମତେ ବତଉନୁ ରେ କେମିତି କରି?
କଣ କଥାଟା?
କଣ କଥାଟା କହୁଛୁ ମତେ?
ସତ୍ୟଯୁଗରେ ଯେତେବେଳେ କାଳୀ କରାଳୀ ରୂପକୁ ଧାରଣ କରିଥିଲେ,
ହଁ, କାଳୀ କଳାଳୀ ରୂପକୁ ଧାରଣ କରିକି ପେଢି ଉପରେ ବଇଥିଲେ, ହଁ।
ଦେଖିଲେ ରକ୍ତବୀର୍ଯ୍ୟ ରାକ୍ଷସ, ତାର ଟୋପାଟି ଯଦି ରକ୍ତ ପଡିଯିବ ସେଥିରୁ ହଜାର ହଜାର ରାକ୍ଷସ ସୃଷ୍ଟି ହେଉଛନ୍ତି।
ରକ୍ତ ବୀର୍ଯ୍ୟ, ହଁ।
ସୃଷ୍ଟି ଭିତରେ ଭାଳେଣି ପଡିଗଲା, ମରିବ କେମିତି ଏ ରାକ୍ଷସ?
ହଁ। କେମିତି ମରିବ ଇଏ?
ମା କହିଲେ କଣ ରୋମ ରୋମ କି ଏ ଚଣ୍ଡୀ ଚାମୁଣ୍ଡା ସବୁ ସୃଷ୍ଟି କରିଦେଲେ।
ହେଲା।
ଯୋଉ କାନ୍ତାୟନୀ ମାନେ ସବୁ ଚଣ୍ଡୀ ଚାମୁଣ୍ଡା କାନ୍ତାୟନୀ ସମସ୍ତେ ସୃଷ୍ଟି ହେଇଗଲେ।
ହେଲା।
ଟୋପାଟି ମଧ୍ୟ ରକ୍ତ ଆଉ ଭୂପୃଷ୍ଠରେ ପଡିବାକୁ ଦେଲେନି।
ହଁ।
ଟୋପାଟି ରକ୍ତ ପଡିବା ପୂର୍ବରୁ କଣ କରିବାର ଜୀବନ ଗଗିରି ଚାଟି ଦେବା। ହେଲେ ଧୀରେ ଧୀରେ ସେମାନେ ରକ୍ତ ଖାଇ ଖାଇ ରକ୍ତ ପିପାସୁ ହେଇଗଲେ।
ହଁ।
ଆଚ୍ଛା।
ରକ୍ତବୀର୍ଯ୍ୟ ରାକ୍ଷସ ମରିଗଲା, କିନ୍ତୁ ସେମାନଙ୍କର ଏମିତି ରକ୍ତ ପିପାସୁ ହେଇଛନ୍ତି ଯେ ତାଙ୍କ ଦିକେ ଦରକାର ରକ୍ତ, ରକ୍ତ ଦରକାର।
ନାହିଁ ହଁ।
ହେଲେ ମା ଶାନ୍ତି ହଉନାହାନ୍ତି, ଜଗତ ଖାଇଦେବେ ଶେଷରେ।
ଖାଇଦେବେ।
କରିବେ କଣ?
କଣ କରିବେ?
ଭଗବାନ କହିଲେ ସେ ସମୟରେ ବିଷ୍ଣୁ, ତମେ ଧୈର୍ଯ୍ୟ ଧର, ଯୁଗ ପରେ ଯୁଗ ତମକୁ ଏ ଯୋଉ ନର ବଳି ଏବଂ ନର ରକ୍ତ ପିଇବା ପାଇଁ ମୁଁ ଦେବି।
ବିଷ୍ଣୁଙ୍କୁ, ମୁଁ ଦେଇ।
ମା କହିଲେ କେବେ? ନା ଦେଖ, ସତ୍ୟ ପରେ ହବ ତ୍ରେତୟା, ତ୍ରେତୟା ଯୁଗରେ ତମେ ହବ ସୀତା। ସୀତା ମାୟା ସୀତା।
ହଁ।
କାହିଁକି ନା ମାୟା ସୀତାଟାକୁ ଆଗା ନେଇଛନ୍ତି ନା, ଅସିରି ସୀତାଟା କୋଉଠି ଅଛନ୍ତି ନା ଅଗ୍ନି ଭିତରେ, ନା ନାହିଁ?
ନେଇଛନ୍ତି ନା। ଭିତରେ, ନିଆଁ ଭିତରେ। ହଁ।
ହେଲେ ଗୋଟେ ବିଚାର କରେ ଢାମ୍ପା, ଏତେ ଏତେ ସୈନ୍ୟ ସାମନ୍ତ ନୀତି ମରିକିରି ପଡୁଥିଲେ।
ହଁ। ପଡୁଥିଲେ।
ପୁଣି ଥରେ ତା ବାସିଦିନ ସେଇଟା ଏକା ଯୁଦ୍ଧ ହଉଥିଲା ନା, ସେଇ ପଡିଆରେ ଏକା ଯୁଦ୍ଧ ହଉଥିଲା। ହେଲେ କଣ ସେ ଶବ ଉପରେ କଣ ଯୁଦ୍ଧ ହଉଥିଲା କି?
ହଁ, ନାଇଁ ତ
ନା।
ଏତେ ଏତେ ଶବ ଗୁଡାକ ଯାଉଥିଲା କୁଆଡେ?
କୁଆଡେ ଯାଉଥିଲା?
ଏ ଯୋଉ ଥିଲେ ସୀତା, ମାୟା ସୀତା, ବୁଝିଲୁ, ସେ ଆସିକିରି ଏସବୁ ମଢ ଗୁଡାକ ଚଣ୍ଡୀ ଚାମୁଣ୍ଡା ତାଙ୍କ ଦେହରୁ ସୃଷ୍ଟି ହଉଥିଲେ, ସେ ଶବ ଗୁଡାକ ସବୁ ଖାଉଥିଲେ, ସେ ରକ୍ତର ନଦୀ ଯୋଉ ଯାଉଥିଲା ସେ ରକ୍ତର ନଦୀକୁ ପାନ କରୁଥିଲେ, ବୁଝିପାରିଲୁ?
ହଁ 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 ହଁ, ହେଲା। ହଁ,
ତାପରେ ଆସିବ ଦ୍ୱାପର ଯୁଗ।
ଦ୍ୱାପର ଯୁଗ,
ଦ୍ୱାପର ଯୁଗରେ ସେ ହେଇଛନ୍ତି ଦ୍ରୌପଦୀ, ସେଇ ଯଜ୍ଞରୁ ଜନ୍ମ ଯାଜ୍ଞସେନୀ।
ଦ୍ରୌପଦୀ
ସେତେବେଳେ କହୁଛନ୍ତି ପ୍ରଭୁ ତମେ କଥା ଦେଇଥିଲ, କେବେ ସେ କଥା ରଖିବ, କେବେ ପୁରା କରିବ?
କଥା ଦେଇଥିଲେ।
ଶ୍ରୀକୃଷ୍ଣ କହୁଛନ୍ତି ବହୁତ କମ ସମୟ ପାଖେଇ ଆସିଲାଣି, ଅଳ୍ପ ଦିନ ଅପେକ୍ଷା କର, ପାଣ୍ଡବ କୌରବଙ୍କ ଭିତରେ ଯୁଦ୍ଧ ହବ ନା ନାହିଁ?
ହଁ, ପାଖେ ଆସିଲାନି, ଅଳ୍ପ ଦିନ ଯୁଦ୍ଧ ହବ। ହଁ
ଆଙ୍କର 11 ଖଉଣି, ତାଙ୍କର 7 ଖଉଣି, 18 ଖଉଣି ସୈନ୍ୟ ଭିତରେ ଯୁଦ୍ଧ ଲାଗିବ।
ହଁ, ଲାଗିବ,
ଡେଲି ଲକ୍ଷ ଲକ୍ଷ ଆକାରରେ ସୈନ୍ୟ ସାମନ୍ତ ମରିବେ, ସେ
ମର
ମରିବେ।
ଶବ ଗୁଡାକୁ ତମେ ଖାଇବ, ତମ ଦେହରୁ ଯୋଉ ଚଣ୍ଡୀ ଚାମୁଣ୍ଡା ମାନେ ଅଛନ୍ତି ସେ ରକ୍ତ ପାନ କରି ଖୁସି ହେବେ।
ଖାଇବ,
ହଁ
ଖୁସି ହେବେ।
ଏ କଥା ଯେମିତି ଭୀମସେନ ଶୁଣି ଦେଇଛି, କୁଆଡେ ଗଲା ଭୀମ?
ହଁ, ହୋଡ଼ି
ଗୋଟାରେ ଖାଲି କଡା ପତ୍ର ଭଳିଆ ବୋଲୁଛ ଥରିଲା,
ଏ ଦେଖିରେ ବେଶୀ ଥରନାରେ ମୁତି ପକଉ ପ୍ୟାଣ୍ଟରେ।
ବୁଝିଲୁ?
ହଁ, କାହିଁକି?
କାହିଁକି ଥରିଲା ଜାଣିଛୁ? ଭଗବାନ ଶ୍ରୀକୃଷ୍ଣ କହିଲେ ଏ ଯୋଉ ରୂପ, ଯିଏ ଗୋଡ ଚିପି ଥିବ, ଯିଏ ସେବା କରିଥିବ ତାଙ୍କର, ସିଏ ସିନା ବର୍ତ୍ତିବ ତାଙ୍କ ମୁଖରୁ, ଆଉ କିଏ ମଧ୍ୟ ବର୍ତ୍ତିବ ନାହିଁ।
ହଁ, ଇଏ ହଁ ହଁ ହଁ,
ଏ କଥାଟା ଯେମିତି ଶୁଣି ଦେଇଛନ୍ତି ଭୀମସେନ ପୁରା କମ୍ପମାନ ହେଲେ।
ଏଠି କଣ ମାଇ କୁକୁର ଭଳିଆ ହେଲାନି?
ଧାଇଁ ଆସିଲେ ଆଉ ଥରେ ଯୁଧିଷ୍ଠିର ପାଖକୁ, ଭାଇ ଆଉ ସେ ଭୁଲ କରିବିନି।
ହଁ,
ଆଉ
ଭାଇ, ଆଉ ସେ ଭୁଲ କରିନି।
କଣ ହେଲା ଭୀମ, କଣ ହେଲା?
ହଁ ହେଲା।
ଏଥର ଜାଣିଦେଲୁ, ଜାଣିଦେଲୁ ଏଥର କଣ ଜାଣିଲୁ?
ହଁ, ଜାଣିଦେଲି।
ଭୀମସେନ ସବୁ ଯାକ କଥା ଯୁଧିଷ୍ଠିର ଆଗରେ କହିଲା। କହିଲା ଦ୍ରୌପଦୀ ସେ ଦ୍ରୌପଦୀ ନୁହଁ, ସେ ହଉଛି ମହାକାଳୀ।
ନା, ମହାକାଳୀ
ଆଗକୁ ଯୁଦ୍ଧ ହବ, ଯେତେ ଆମ ସମସ୍ତଙ୍କୁ ସେ ଖାଇଦବ, ବର୍ତ୍ତିବ କିଏ
ଖାଇଦବ। କିଏ?
ଇଏ
ନା ଯିଏ ତାର ପାଦ ସେବା କରିଥିବ, ଯିଏ ତାକୁ ଭକ୍ତି କରିଥିବ। ଅର୍ଜୁନ ଆର ଭାବ ଜାଣିଛନ୍ତି, ତେଣୁକରି ସେ ପାଦ ମଞ୍ଚଳୁଥିଲେ।
ହେଲା।
ଅର୍ଜୁନ।
ସେ ହଉଛନ୍ତି କାନ୍ତାୟନୀ, ସେ ହଉଛନ୍ତି କାନ୍ତାୟନୀ। ତାପରେ ବାପ ତୁ ଯୋଉ ପ୍ରଶ୍ନ କଲୁ, ଏପଟେ ପାହାଡ ସେପଟେ ପାହାଡ, ମଝିରେ ବହୁଛି ନଈ, ମାଇପର ଯିଏ ଗୋଡ ଚିପି ନାହିଁ ଘଇତାରେ ଲେଖା ନାହିଁ।
ହଁ, ନଈ ଘଇତାରେ ଲେଖା ନାହିଁ।
ଅର୍ଜୁନ ଗୋଡ ଚିପିଥିଲେ,
ହଁ,
ମାଇ ପରେ ଯିବି।
ତାଙ୍କର ଦେଖିକିରି ଭୀମ ହରେ ଚିପିଲେ, ବୁଝିଲୁ?
ଚିପିଲେ। ହଁ, ତୋର ମୋର ଚିପା ଚିପି ହେଇନି।
ଆଉ ଗୋଟେ କଥା କହିବା, ସମସ୍ତେ ସମସ୍ତେ ଇଏ ହଉଛି ଅକୁହା କଥା, ଆମେ ସମାଜ ଆଗରେ ଲାଜ ଲାଗେ ବୋଲି କହିପାରୁନେ।
ହଁ, କାଇଁ ମୋର ମନ
ବାପା ଆମର ଶାସ୍ତ୍ରକ୍ରମ ପ୍ରମାଣ ଦଉଛି ଜାଣିଛୁ?
କଣ?
ଆଜି ଏ ଜନ୍ମରେ ତୋର ଯିଏ ସ୍ତ୍ରୀ ହେଇଛି, ଆର ଜନ୍ମରେ ତୋର ସ୍ତ୍ରୀ ଥିଲା କି ମା ଥିଲା ତୁ କଣ ଜାଣିଛୁ?
ହଁ, ନା ନା,
ଆଗାମୀ ଜନ୍ମରେ ତୋର ଝିଅ ହବ କି ଭଉଣୀ ହବ ତୁ ଜାଣିଛୁ?
କେବେ ନାହିଁ।
ତେଣୁକରି ବାସର ରାତିରେ ଆମର ହିନ୍ଦୁ ପରମ୍ପରା, ଆମର ସଂସ୍କାର ଆମକୁ କଣ କହୁଛି?
ହଁ, କଣ କହୁଛି?
ସହବାସ ପୂର୍ବରୁ ସ୍ୱାମୀ ଯାଇକିରି ଗୋଡ଼ ଧରିବେ। ବର୍ତ୍ତମାନ ମୁଁ ତମକୁ ସମ୍ଭୋଗ କରିବାକୁ ଯାଉଛି, ଏ ଜନ୍ମରେ ଥିନ ତମକୁ ମୁଁ ତମ ସ୍ତ୍ରୀ ରୂପରେ ପାଇଛି, ହୁଏତ ଆର ଜନ୍ମରେ ଯଦି ମୋର ତମେ ମା ଥିବ କିମ୍ବା ଆଗାମୀ ଜନ୍ମରେ ଯଦି ମୋର କନ୍ୟା କି ଭଉଣୀ ହବ, ତାହେଲେ ମତେ କ୍ଷମା କରିବ। କାହିଁକି ନା ନାରୀର ହଉଛି ତିନୋଟି ରୂପ,
କଣ କଣ?
ହଁ, କଣ କଣ?
ଜନନୀ, ଭଗିନୀ, ଜାୟା, କନ୍ୟା, ଚାରୋଟି ରୂପ।
ହଁ
ଚାରୋଟି ରୂପ,
ଜନନୀ, ଭଗିନୀ, ଜାୟା, କନ୍ୟା, ଏଇ ନାରୀର ଚାରୋଟି ରୂପ।
କନ୍ୟା, ଚାରୋଟି ରୂପ।
ଏ ଜନ୍ମରେ ଯିଏ ଆମର ଭଉଣୀ ଅଛି, ଆର ଜନ୍ମରେ ମା ଥିବ,
ହଁ
ହଁ ହଁ,
ୟା ତ ଗତ ଜନ୍ମରେ ସ୍ତ୍ରୀ ହବ।
ହଁ,
ତେଣୁକରି ସମସ୍ତେ ଆମେ ଗୋଡ଼ ଧରିଛନ୍ତି,
ଧରିଛନ୍ତି।
ଧରଛି।
କ୍ଷମା ପ୍ରାର୍ଥନା ପାଇଁ ସମସ୍ତେ ଗୋଡ଼ ଧରିଛନ୍ତି।
ହଁ,
ଲାଜ ଲାଗେ ବୋଲି ଆମେ ସମାଜ ଆଗରେ କହିପାରୁନାହାନ୍ତି। ପ୍ରତ୍ୟେକଟି ପୁରୁଷ ଗୋଡ଼ ଧରିଛନ୍ତି। ତେଣୁକରି ହଁ, ତୁ ଧରିନୁ କି?
ମୁଁ ହେଲେ
କାହିଁକି ଛାତି ଉପରେ ହାତରେ ରଖି ପଚାଶ ନିଜ ହୃଦୟକୁ ପଚାରିତେ ଧରୁଛୁ ନା ନାହିଁ ଗୋଡ଼?
ଧରଛି ଧରଛି,
ହଉ, ଯଦି ନ ଧରିଛି ମନେ ପଡୁନଥିଲେ ଏଥର ଘରୁ।
ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ବହୁଛି ନଈ, ମାଇପର ଯିଏ ଗୋଡ଼ ଧରି ନାହିଁ ହଇସାନ୍ତେ ଘଇତାରେ ଲେଖା ନାହିଁ।
ହଁ, ହେଲା, ଧରିଛି ଧରିଛି।
ମୁଁ ଆଗ ଧର।
ମୁଁ ସଞ୍ଜୟ, ମୁଁ ସଞ୍ଜୟ ପୂଜା, କେମେରା ବାଲା ସଞ୍ଜୟ ପୂଜା, ଆମେ ଧରା ଧରି ହେବା।
ନା ନାଇଁ, ନା ନାହିଁ।
ହଁ
ତେଣୁକରି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍କୃତା, ଯା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍କୃତା, ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍କୃତା, ଯା ଦେବୀ ସର୍ବଭୂତେଷୁ ଧ୍ୟାନ ରୂପେଣ ସଂସ୍କୃତା, ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍କୃତା, ନମସ୍ତସ୍ତୈ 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 ନମୋ ନମଃ।
ହଁ, ସଞ୍ଚିତା ଭୂତେଷୁ ସଞ୍ଚିତା ଭୂତେଷୁ ସଞ୍ଚିତା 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 ସଞ୍ଚିତା।
ଗାଧେଇ ଥର ପୁଅ। ତେଣୁକରି ସେ ନାରୀ ହଉଛନ୍ତି ସର୍ବସ୍ୱରୂପିଣୀ, ନା ନାହିଁ?
ହଁ, ହେଲା। ହଁ, ହେଲା,
ମନକୁ ପାଇଲା ତ ଏଥର ଶହେ କାଢେ।
ଦେବି। ଆଉ ତମେ ମତେ ପଚାରୁନ, ତମେ ମତେ ପଚାରୁନ।
ଓହୋ,
ଏ ଏ ସଙ୍ଗାତ କିଏ କହିବୁ?
ହଁ, ଓ
ସେଟା କହିଦେଲେ ସୁଜା ହେଇଯିବ କିରେ?
ସୁଜା ହେଇଯିବ।
ହଉ କହ, ଜଲ୍ଦି କହ।
କଣ କହିଛ ତମେ ମତେ କୁହ?
ଆରେ ଆକାଶର କଇଁଆ ଚିଲିକାର ମାଛ।
ଆକାଶରେ ରହିଲା କଇଁଆ, ଅଧାସରଗ ରହିଲା କଇଁଆ କି ତେନ୍ତୁଳି, ଗୋପାଳପୁର ନେବି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ହଁ ହଁ, ମାଛ।
ସେ ମାଛଟା ଯୋଉଟା ଗାଁକୁ ବର୍ଫ ଦେଇକିରି ଆଣିଲା ବେଳକୁ ଗନ୍ଧିଆ କୋତ କୋତ ପଚକା ହେଇଯାଇଥିବେ।
ଆଚ୍ଛା,
କେତେ ଗନ୍ଧିଆ ପଚକା କତୁତା ହଉଛି ହଉ।
ହଁ,
ଆକାଶର ମଣ୍ଡ ମଣ୍ଡିଆ ତେନ୍ତୁଳି ପାଣି ଟିକେ ଯଦି ଆମ୍ବିଳା ହାଣ୍ଡିରେ ଛାଡ଼ିଦବୁ, ସମାନେ ଖାଡ଼ା।
ଆଚ୍ଛା, କଣଟା?
ଆଉ ମାଛଟା
ତୁ କହିବାର ଅର୍ଥ ତ କୋଉଠି ବନ୍ଧୁ ବାନ୍ଧିଛନ୍ତି ଆଙ୍କେ ଦି ଜଣ?
ଡାଙ୍ଗିଆ ଦେଲା ଭଳିଆ ରହିବ ଆମ୍ବିଳା ହାଣ୍ଡିରେ।
ତୋ ମୁଣ୍ଡରେ ମୂର୍ଖ ନେଇକି ଆମ୍ବିଳା ହାଣ୍ଡିରେ ବନ୍ଧୁ ବାନ୍ଧିଛନ୍ତି।
ଆଉ କୋଉଠି?
ହେଲେ ତୁ କହିବା ଉଦ୍ଦେଶ୍ୟରେ କାହିଁ ଜେମାମଣି
ପ୍ରତିହାର ତୁ ଇଲୋ
ପଟିଲା ଗନ୍ଥା ତମର କଣ ଆମ୍ବିଳା ହାଣ୍ଡିରେ ବନ୍ଧୁ କି ମା?
କିଏ କହିଲା?
ଢାମ୍ପା କହିଲା।
ଆକୁ ବେଶୀ ଜଣା ନା?
କହିଲୁ ତୋ ବିଷୟରେ ବେଶୀ ଜାଣିଛନ୍ତି।
ହଁ ଜାଣିଛି ଯେ ସେ ବେଶୀ ଜାଣିଛି।
ଆଚ୍ଛା,
ପ୍ରତିହାର ଢାମ୍ପା ଯେମିତି କହିଲା ସେମିତି ନୁହଁ, ୟାର କାରଣ ଅଛି।
ଆଉ କେମିତି? କଣ କାରଣ ମା?
କାରଣ ନିଜେ ଅର୍ଜୁନ ଗୋସିଂହ ବଧ କରି
ହଁ, ନିଜେ ଅର୍ଜୁନ ଗୋ ସିଂହ ଦୈତ୍ୟକୁ ବଦ୍ଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲି,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ,
ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ,
ଶ୍ରୀକୃଷ୍ଣଙ୍କ ଘରଣୀ, ମୁଁ ନିଜେ ସତ୍ୟଭାମା ଆସିଅଛି। ତୁମେ ଯେ ବିଭତ୍ସକୁ କୁହ।
ମାମୁଁ, ମାମୁଁ, ସତ୍ୟଭାମାର କେଡେ ପାଟି ବେଲେ ବଡ ପାଟି ନା?
ସତେ କି? ଓ
ତୋ ପାଟିଟା ବନ୍ଦ ହଉନି କିରେ?
ଓହୋ, ଶବ୍ଦଟା ସେଇଟା କହୁଛୁ ତ, ଉଚ୍ଚ ସ୍ୱର ମୋ ପିଲାର।
ହଁ।
ବେଶୀ କହୁଛି ସିଏ ଆଜି।
ଆଜ୍ଞା, କିଏ ସେ ଆସିଛନ୍ତି ଜାଣିଲେଣି?
କିଏ ସେ?
ଆହେ ରସଲତାର, ଆଜ୍ଞା ରସଲତାର ବାସ ଅଟେ ଦ୍ୱାରକା, ହେ ରସଲତାର ବାସ ଅଟେ ଦ୍ୱାରକା, ହେ ରସଲତାର।
ଏ କପିଳାସ ବୁଆ ଆରଡ଼ି ତୁ ବୁଆ, କପିଳାସ ବୁଆ ଆରଡ଼ି ତୁ ବୁଆ, ଆଲୋ ପୁରୀକୁ ଭୁବନେଶ୍ୱରକୁ, ଆଲୋ ପୁରୀକୁ ଭୁବନେଶ୍ୱରକୁ, ମିତଣି ଲଉ ଜାଗରେ ଜାଗର
ହଁ,
ଜାଗର ଯାଇବା,
ଯାଇବା। ଓ
ନିତଣି ଲୋ ଜାଗରେ ଜାଗର।
ଜାଗର ଯାଇବା।
ବାସଟେ ଦ୍ୱାରକା ରସଲତାର, ବାସଟେ ଦ୍ୱାରକା ରସଲତାର।
ଆଜ୍ଞା ପିତା ସକ୍ରାଜିତ ପତି ଯେ ଶ୍ରୀକୃଷ୍ଣ, ଆଜ୍ଞା ପିତା ସକ୍ରାଜିତ ପତି ଯେ ଶ୍ରୀକୃଷ୍ଣ, ମହିମା
ଆଚ୍ଛା ଆଚ୍ଛା,
ମହିମା ଯାହାର ଉଡ଼େ ପତାକା ରସଲତାର,
ଯାହାର ଉଡ଼େ ପତାକା, ହେ ବାସ ଅଟେ ଦ୍ୱାରକା, ହେ ରସଲତାର।
ରସଲତାର।
ବରଷକେ ଥରେ ଆସିଛି ମିତଣି ମହାଜାଗର, ମହାଜାଗର, ଭକତ ପାଇଁ ସେ ଯୋଗରୁ ଜାଗିବେ ଭୋଳା ଶଙ୍କର, ଭୋଳା ଶଙ୍କର। ଆଲୋ ମାଗିଲେ ପାଇବା, ଜାଗିଲେ ପାଇବା, ମାଗିଲେ ପାଇବା, ଜାଗିଲେ ପାଇବା, ମିତଣି ଲୋ ଜାଗରରେ ଝରେ ଶିବ କୃପା। ଓ ମିତଣି ଲୋ ଜାଗରରେ ଝରେ ଶିବ କୃପା।
ବାସଟେ ଦ୍ୱାରକା ହେ ରସଲତାର, ବାସଟେ ଦ୍ୱାରକା ରସଲତାର।
ଆଜ୍ଞା
ମୋର ଭୁଲ ନା ତାର ଭୁଲ?
ଆଜ୍ଞା, ବର୍ତ୍ତମାନ କିଏ ସେ ଆସିଛନ୍ତି ଜାଣିଲେଣି?
ଆରେ କିଏ ସେ?
ସକ୍ରାଜିତ ରାଜାଙ୍କର ଝିଅ, ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ, ନିଜେ ସତ୍ୟଭାମା ଆସିଛନ୍ତି ମହାପ୍ରଭୁ, ନିଜେ ସତ୍ୟଭାମା ଆସିଛନ୍ତି।
ଆଚ୍ଛା, କଣ କହୁଛୁ ତୁ ତ? ନିଜେ ସତ୍ୟଭାମା ଆସିଛନ୍ତି।
ହଁ,
ଏହା ଶୁଣିବା କ୍ଷଣି ମୋ ହସ୍ତରୁ ଶସ୍ତ୍ର ଖସି ଯାଉଛି ଦୂତ।
ମନା କରୁଥିଲି ବାନ୍ଧନ ବୋଲି, ପ୍ରମାଦ ପଡିଯିବ, ନାଇଁ କରୁ କରୁ ବାନ୍ଧିଲ,
ମୋ ଫାନ୍ଦରୁ ହେଲେ କୁରୁ କୁରୁ ମାଳ ଖସି ଯାଉଛି ରେ ଦଦା।
କି ବୁଦ୍ଧି କରି
ଦୂତ, କି ବୁଦ୍ଧି ମୁଁ କରିବି ରେ, କି ବୁଦ୍ଧି
ଢାମ୍ପା
ନାହିଁ କରୁଛି।
କରିବି ଦୂତ, କି ବୁଦ୍ଧି ମୁଁ କରିବି ରେ, କି ବୁଦ୍ଧି କରିବି ଦୂତ। ଦେବୀ ସତ୍ୟଭାମା ବୋଲି, ଦେବୀ ସତ୍ୟଭାମା ବୋଲି ବାରି ତ ନ ପାରିଲି ରେ, କି ବୁଦ୍ଧି କରିବି ଦୂତ,
ଦୂତ,
ମାତା ୟା ପତି ଜଗତ ପିତା, ସେ ଅଟେ ଜଗତ ମାତା ୟା ପତି ଜଗତ ପିତା। କଲିତା ଠାରେ ଅହନ୍ତା, କଲିତା ଠାରେ ଅହନ୍ତା, ଜୀବନ ମୁଁ ହାରିବି ରେ। କି ବୁଦ୍ଧି କରିବି ଦୂତ, କି ବୁଦ୍ଧି ମୁଁ କରିବି ରେ, କି ବୁଦ୍ଧି କରିବି ଦୂତ। ଏଥକୁ ହେ ପରିତ୍ରାଣ, କୁହ ଦୂତ ହେବ ଏଥକୁ ହେ ପରିତ୍ରାଣ, କୁହ ଦୂତ ହେବ। ଦୀନବନ୍ଧୁ ବୋଲେ ଦୂତ, ଦୀନବନ୍ଧୁ ବୋଲେ ଦୂତ, ୟା ପାଦେ ମୁଁ ନମିବି ହେ। କି ବୁଦ୍ଧି କରିବି ଦୂତ, କି ବୁଦ୍ଧି ମୁଁ କରିବି ହେ, କି ବୁଦ୍ଧି କରିବି ଦୂତ।
ନାହିଁ କରୁଛି
ଦୂତ,
ଆଜ୍ଞା।
ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ଘରଣୀ ସତ୍ୟଭାମାକୁ ବନ୍ଧନ ଆଦେଶ ଦେଇଛି ଦୂତ। ସେ ବହୁତ ପାପ ହେଲା, ସେଇ ପାପରୁ ମୁଁ କେମିତି ଉଦ୍ଧାର ପାଇବି ଦୂତ, ମୁକ୍ତି ପାଇବି, ତାର ପଥ କୁହ ଦୂତ।
ପରିସ୍ରା କଲେ ଠିଆ ଠିଆରେ ଶିବର ହଳିଆ ମୁତି ପକେଇବ ଆଜ୍ଞା।
ଆରେ ମୁକ୍ତି କିପରି ପାଇବେ? ମୁଁ କହିଥାନ୍ତି ଯେ କହିବିନି, କହିଲେ ମୋ କଥା ରହିବ।
ମୁଁ ହେଲେ କହିବିନି, କହିଲେ ମୋ କଥା ତୁ ହେଲେ ରଖ।
ନାଇଁ ଦୂତ, ତୁ ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ଶୁଣିବି ଦୂତ। କହ ଦୂତ, ନିଶ୍ଚୟ ରଖିବି।
ରଖିବ ତ?
କହ କହ, ମୁଁ କାନ୍ଦିଲା ତୁ ହସୁଛୁ।
ଶୁଣିବ ତ? ମହାରାଣୀ ଏତିକି ଯଦି ସବୁବେଳେ କହିଥାନ୍ତ ତାହେଲେ ବହୁତ ଖୁସି।
କହ ଦୂତ, କଣ କଲେ ସେ ପାପରୁ ଉଦ୍ଧାର ହେବି?
ହଁ, ଗ୍ରହଣ କରିବ ତ?
କହ ମକର ସହିବ ନା, କହ କଣ କଲେ ମୁକ୍ତି ପାଇବି?